ପିପୁଲ୍ସ ଭଏସ୍କୁ ସ୍ୱାଗତ। ବନ୍ଧୁଗଣ, ଏ ଜାଗା ହେଉଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଜାମଡୁଳି ପଞ୍ଚାୟତର ତାଳବିଜିପୁର ଗାଁ। ଏଠି ଆପଣମାନଙ୍କୁ ଆମେ ଦେଖେଇବୁ ଗୋଟେ ଭିନ୍ନକ୍ଷମର କରୁଣ କାହାଣୀ। ସେ ଭିନ୍ନକ୍ଷମ ଜଣକ ଦୀର୍ଘ ଦିନ ହେଲା କିଭଳି ସରକାରଙ୍କର ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ତାଙ୍କୁ କିଭଳି ସ୍ଥାନୀୟ ଉପଖଣ୍ଡ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଇ ଆଜି ପର୍ଯ୍ୟନ୍ତ ରଖାଯାଇଛି, ଯାହାଫଳରେ କି ସେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି, ସେ ସମ୍ପର୍କରେ ଆମେ ଆଜି ତାଙ୍କର ପ୍ରତିକ୍ରିୟା ଆପଣଙ୍କୁ ସିଧାସଳଖ ଗ୍ରାଉଣ୍ଡରୁ ଦେଖାଇବୁ ଏବଂ ତାଙ୍କ ମା ଯିଏକି ଅଞ୍ଜଳି ଖଟୁଆ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣଙ୍କୁ ଦେଖାଇବୁ। ସେ ତାଙ୍କର ସମସ୍ୟା ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ରଖିବେ।
ତାର ପରସେଣ୍ଟ 40 ଅଛି। ସେ 1000 ଟଙ୍କା ଭତ୍ତା ପାଉଛି। ସେ 3500 ଟଙ୍କା କେମିତି ପାଇବ? ସେଥିପାଇଁ ଆମେ ଅନୁଗୁଳ ଚାରିଥର ଦୌଡ଼ିକି ଗଲୁଣି ଛୋଟ ଛୁଆକୁ ଧରିକି, କିଛି ହେଇପାରୁନି। ତେଣୁ ଆମେ ଫେରିକି ଆସୁଛୁ। ଆଉ ମୋ ପୁଅ ପାଇଁ 3500 ଟଙ୍କା ଯେମିତି ହେଲେ ଭତ୍ତା କରାଯାଉ, ଏତିକି ମୁଁ କହିବାକୁ ଚାହୁଁଛି।
ଆଚ୍ଛା ମାଉସୀ, ଆପଣ ଆମେ ବି ସିଧା ଗ୍ରାଉଣ୍ଡରୁ ଦେଖୁଛୁ ଏବଂ ସେ 100% ଭିନ୍ନକ୍ଷମ ଥିବା ସତ୍ତ୍ୱେ ସେ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ଏକଥା ସ୍ୱୀକାର ଯୋଗ୍ୟ। ଏ ସମ୍ପର୍କରେ ଆପଣ କାହାକୁ ଜଣେଇଥିଲେ?
ହଁ, ଆମେ ଚାରିଥର ଗଲୁଣି ମେଡ଼ିକାଲ। ସେ ଏଠି କ୍ୟାମ୍ପ ପଡ଼ୁଛି, ବହୁତ ଲୋକ ଗହଳି ସକାଶେ କିଛି ହେଇପାରୁନି। ଆମେ ଫେରିକି ଆସୁଛୁ। ଚାରିଥର ଆସିଲୁଣି, କିନ୍ତୁ କିଛି ହେଇପାରୁନି।
ଆପଣ ସିଧାସଳଖ ତାଙ୍କ ମା ଶ୍ରୀମତୀ ଅଞ୍ଜଳି ଖଟୁଆଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯଦି ବାସ୍ତବରେ ଦେଖାଯାଏ, ଆଠମଲ୍ଲିକ ଉପଖଣ୍ଡରୁ ଅନୁଗୁଳ ଜିଲ୍ଲା ସଦର ମହକୁମା 100 କିଲୋମିଟର ଏବଂ ବାରମ୍ବାର ସେ ଦୁଇ ତିନି ଥର ତାଙ୍କ ପୁଅକୁ, ଜଣେ 100% ଭିନ୍ନକ୍ଷମକୁ ନିଜେ ସେ ବୋହିକିରି ହାତରେ ନେବାକୁ ପଡ଼ୁଛି ଏବଂ ନେଇକି ଦୁଇ ଚାରି ଥର ହଇରାଣ ହେଇଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ କୁହନ୍ତୁ ବା ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ତାଙ୍କୁ ଅଣଦେଖା କରାଯାଇଛି। ତାଙ୍କର ମାନେ ତାଙ୍କୁ ଯେଉଁ ପ୍ରାୟୋରିଟି ଦେବା କଥା, ତାଙ୍କୁ ପ୍ରାୟୋରିଟି ବେସିସ୍ରେ ତାଙ୍କର ଶତକଡ଼ା 100 ଭାଗ ଯେଉଁ ହେବା କଥା, ତାଙ୍କୁ ସଠିକ୍ ଭାବରେ ଚିହ୍ନଟ କରାଗଲା ନାହିଁ, ଯାହାଫଳରେ ସେ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଆଚ୍ଛା, ତାଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା, ତାଙ୍କୁ କେମିତି, ତାଙ୍କର ନିତ୍ୟକର୍ମ କେମିତି କରାଯାଉଛି ମାଉସୀ?
ତାକୁ ଝାଡ଼ା ବୋହିକି ନେଉଛୁ, ପାଣି ଢାଳିକି ଦେଉଛୁ। ସେ ଚାଲିପାରୁନି କି ଉଠି ପାରୁନି, ଭଲସେ ଗଲା ଖାଇପାରୁନି। ଆମେ ତାକୁ ପାଣି ଆଣିକି ଗାଧଉଛୁ, ତାର ସବୁ ସେବା ଯତ୍ନ କରୁଛୁ ନିଜେ। ସେ କିଛି କରିପାରୁନି।
ଆପଣ ଶୁଣିଥିଲେ ପୁନର୍ବାର ତାଙ୍କ ପ୍ରତିକ୍ରିୟା। ସେ ଭିନ୍ନକ୍ଷମ ପୁଅ ତାଙ୍କର ନିଜେ ନିଜେ ନିଜର ନିତ୍ୟକର୍ମ କରିବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ ଏବଂ ଚାଲିକି ଯିବା ପାଇଁ ବି ସମ୍ପୂର୍ଣ୍ଣ ଅକ୍ଷମ। ତାଙ୍କୁ ନେଇ ଆଣି ଟେକି ଥୋଇ ନେଇ ଆଣା କରିବାକୁ ପଡ଼ୁଛି। ତେଣୁ ସେମାନେ ନାନା ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଅନେକ ସମସ୍ୟାର ଦେଖାଯାଇଛି। ତେଣୁ ସିଧାସଳଖ ଆମେ ଏଠି ଗ୍ରାଉଣ୍ଡରେ ଅଛୁ ଏବଂ ତାଙ୍କ ପୁଅର ମଧ୍ୟ ଆମେ ଭିଜୁଆଲ୍ ଦେଖାଉଛୁ ଏବଂ ପ୍ରଶାସନ ଟିକେ ଦେଖୁ ଏ ଗରିବ ପରିବାରର ଜଣେ ଭିନ୍ନକ୍ଷମର କରୁଣ କାହାଣୀ, ନିଜେ ଆତ୍ମସମୀକ୍ଷା କରୁ ଏବଂ ସିଧାସଳଖ ଗ୍ରାଉଣ୍ଡକୁ ପହଞ୍ଚିକିରି ଅଧିକାରୀମାନେ ଗ୍ରାଉଣ୍ଡରେ ଆସିକିରି ତାଙ୍କର ନିରପେକ୍ଷ ତଦନ୍ତ କରନ୍ତୁ। ସେ ଡାକ୍ତର ମହାଶୟ ଯେଉଁମାନେ 40% ଭିନ୍ନକ୍ଷମ ଦେଇଛନ୍ତି, ଡାକ୍ତର ମହୋଦୟଙ୍କୁ, ସେ ବିଶେଷଜ୍ଞମାନଙ୍କୁ ବି ଆମେ ପିପୁଲ୍ସ ଭଏସ୍ ଟିମ୍ ତରଫରୁ ଅନୁରୋଧ କରୁଛୁ, ସେମାନେ ବାସ୍ତବ ସ୍ଥିତି ଟିକେ ପରିଲକ୍ଷିତ କରନ୍ତୁ ଏବଂ ଗ୍ରାଉଣ୍ଡକୁ ଆସିକି ଦେଖନ୍ତୁ ସେ କେତେ ପ୍ରତିଶତ ପାଇବା କଥା। ସେଟା ସାଧାରଣରେ ପ୍ରତିକ୍ରିୟା ମଧ୍ୟ ସୃଷ୍ଟି କରାଯାଇଛି। ତାଙ୍କ ମା କହିବା କଥା ଯେ ସେ 100% ଭିନ୍ନକ୍ଷମ ହେଇଥିଲେ ବି ତାଙ୍କୁ ବର୍ଦ୍ଧିତ ଭତ୍ତା ପାଇବାରୁ ବଞ୍ଚିତ ହୋଇଛି। ଏବେ ଆମେ ସେଇ ଭାଇ ଜଣକ, ସେ ଯେଉଁ ଭିନ୍ନକ୍ଷମ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା।
ଜିତ ପ୍ରିୟ ପ୍ରକାଶ ବାରିକ।
ଆଚ୍ଛା, ପାଠ ପଢ଼ୁଛ?
ପାଠ ଆଉ ପଢ଼ୁନି।
ପଢ଼ୁନି? କାହିଁ ପଢ଼ିଲନି?
ଚାଲିପାରୁନି ଯେ ପଢ଼ିଲିନି ଆଉ।
ଚାଲିପାରୁନ, ପଢ଼ୁନ। ଆଚ୍ଛା, ଏବେ ସରକାରଙ୍କର କ'ଣ ସାହାଯ୍ୟ ସହାୟତା କ'ଣ ପାଉଛ?
କିଛି ପାଉନି, ଭତ୍ତା 1000 ଖାଲି ପାଉଛି।
ଖାଲି ଭତ୍ତା 1000 ପାଉଛ। ଆଚ୍ଛା, କେତେ ପାଇବ ବୋଲି ଭାବୁଛ?
3500 ପାଇବା ପାଇଁ ଚାହୁଁଛି।
35।
ହେଲାନେ 2-3 ମାସ ଖଣ୍ଡେ ହେଇଗଲାନେ। ତାକୁ ଟେକି ଟୁକାକି ଧରିକି ନେଲୁ ଗାଡ଼ିରେ, ଲୋକ ବହୁତ, ଆଉ ହେଇପାରିଲାନି ଯେମିତି ଫେରିକିନା ଆସିଲୁ ଆଉ।
କେତେ ଥର ଗଲଣି?
ତଥାପି 2-3 ଥର ଆଜ୍ଞା ଗଲୁ ନା। ଆଉ ଯାଇ ଯାଇକି ଧଉଡ଼ି ଧଉଡ଼ି ଲାଷ୍ଟ ବେଳକୁ ବିରକ୍ତିଆ ହେଇକି ରହିଲୁ। 1000 ଟଙ୍କା ପାଉଛୁ ଆଉ।
ଆଚ୍ଛା ଆଚ୍ଛା
ହଁ, ଆଉ କ'ଣ, ଆକ୍ଚୁଆଲି 3500 ଟଙ୍କା ଆଜ୍ଞା ପାଇବା କଥା। ଯେ କାହିଁ 1000 ଟଙ୍କା ଦେଉଛନ୍ତି ଆଉ।
ପ୍ରଶାସନ ଉପରୁ ମଧ୍ୟ ତାଙ୍କର ଆସ୍ଥା ତୁଟି ଯାଇଛି ଯେ ତାଙ୍କର ନାତି ଯେ ଦିନେ 3500 ଟଙ୍କା ବର୍ଦ୍ଧିତ ଭତ୍ତା ପାଇବ, ସେ ନେଇ ସେ ଅନିଶ୍ଚିତତା ମଧ୍ୟରେ ରହିଛନ୍ତି। ତେଣୁ ଆମେ ଆଠମଲ୍ଲିକ ଉପଖଣ୍ଡ ପ୍ରଶାସନଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଗ୍ରାଉଣ୍ଡକୁ ଆସି, ବିଭିନ୍ନ ପଦାଧିକାରୀମାନେ ଗ୍ରାଉଣ୍ଡକୁ ଆସି ଏ ଯେଉଁ ଭିନ୍ନକ୍ଷମ ପରିବାରର କଥା ନିଜେ ଅଙ୍ଗେ ନିଭାଇକି ଏହାର ବିଧିବଦ୍ଧ ତଦନ୍ତ କରିକି ଏ ବାବୁଙ୍କୁ ବର୍ଦ୍ଧିତ ଭତ୍ତା ଦେବା ବୋଲି ପ୍ରଶାସନ ପାଖରେ ଆସ୍ଥା ପ୍ରକଟ କରୁଛୁ। କେବଳ ବାକି ଦେଖିବାକୁ ବାକି ରହିଲା ଯେ ଉପଖଣ୍ଡ ପ୍ରଶାସନ କେବେ ଏ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବା ଏ ଭିନ୍ନକ୍ଷମ ବାଳକକୁ ବର୍ଦ୍ଧିତ ଭତ୍ତା ଯୋଗାଇ ଦେଉଛନ୍ତି ଏବଂ ବର୍ଦ୍ଧିତ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।